ରାଜନଗର ମଳିମୁଣ୍ଡିଆ ମଣିଷଙ୍କୁ।
ଆଜି ସାଧାରଣ ମଣିମୁଣ୍ଡିଆ ଲୋକଟିଏ।
ରାଜନଗରବାସୀଙ୍କ ପିଛା ଛାଡୁନି ମଳିମୁଣ୍ଡିଆ ପରିଚୟ। ତାଙ୍କ ବିଧାୟକ କହିଥିଲେ ରାଜନଗରବାସୀ ମଳିମୁଣ୍ଡିଆ। ଏବେ ତା ଉପରେ ମୋହର ମାରିଦେଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ରାଜନଗରବାସୀଙ୍କୁ ଦେଖାଇଦେଲେ ସେମାନେ କେତେ ମ୍ଲେଛ। ସୁଜାତାଙ୍କ ଗାଁ ଲୋକଙ୍କୁ କହିଲେ ମଳିମୁଣ୍ଡିଆ। ସୁଜାତା ରାଉତ, ଯାହାଙ୍କୁ ମିଶନ ଶକ୍ତିର କ୍ୟାପ୍ଟେନ୍ ବୋଲି କୁହାଯାଉଛି, ତାଙ୍କ ଗାଁ ଲୋକଙ୍କୁ ମଳିମୁଣ୍ଡିଆ ଆଖ୍ୟା ଦେଇଛନ୍ତି ପ୍ରମିଳା। ପ୍ରମିଳାଙ୍କ ଏହି ଶବ୍ଦ ପରୋକ୍ଷରେ ସୁଜାତାଙ୍କ ପ୍ରତି ତାଙ୍କର ଭାବନାକୁ ବି ସ୍ପଷ୍ଟ କରୁଥିବା ବିରୋଧୀ କ୍ୟାମ୍ପରେ ବେଶ୍ ଚର୍ଚ୍ଚା ହେଉଛି। ଆସନ୍ତୁ ଶୁଣିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କ'ଣ କହିଛନ୍ତି।
ଆଜି ସାଧାରଣ ମଣିମୁଣ୍ଡିଆ ଲୋକଟିଏ ଗାଁରେ ଥିବା ହାଇସ୍କୁଲରେ ପାଠ ପଢ଼ାଇ ତା ପିଲାକୁ ଭଲ ମଣିଷ କରିପାରିବ, ସମାଜରେ ଆଗକୁ ବଢ଼େଇ ପାରିବ। ଏ ଆଶାକୁ ପୂରଣ କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଆଜି ସାଧାରଣ ମଣିମୁଣ୍ଡିଆ ଲୋକଟିଏ।
ଖାଲି ମଳିମୁଣ୍ଡିଆ କହିନାହାନ୍ତି, ତାଚ୍ଛଲ୍ୟ ବି କରିଛନ୍ତି। ତାଙ୍କର ତାଚ୍ଛଲ୍ୟ ଶବ୍ଦ ବର୍ତ୍ତମାନ ରାଜନଗରବାସୀଙ୍କ ସମ୍ମାନ ଉପରେ ଆଞ୍ଚ ଆଣିଥିବା ସ୍ଥାନୀୟ ବୁଦ୍ଧିଜୀବୀମାନେ କହୁଛନ୍ତି। ପ୍ରଥମେ ନିଜ ଅଞ୍ଚଳର ବିଧାୟକ କହିଲେ, ଆଉ ତାପରେ ତାଙ୍କରି ଦଳର ଜଣେ ମନ୍ତ୍ରୀ ସେହି ମଳିମୁଣ୍ଡିଆ ବୋଲି କହିଲେ। ମନ୍ତ୍ରୀ କହିବା ଅର୍ଥ ଏଠି ସରକାର ରାଜନଗରବାସୀ ମଳିମୁଣ୍ଡିଆ ବୋଲି କହୁଥିବା ଧରାଯିବ। ସରକାରଙ୍କ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ, ଯାହାଙ୍କ ପାହ୍ୟା ମୁଖ୍ୟମନ୍ତ୍ରୀଙ୍କ ପରେ ଆସେ। ସରକାରଙ୍କ ଜଣେ ପାୱାରଫୁଲ ମନ୍ତ୍ରୀ କାହିଁକି ଏମିତି ମନ୍ତବ୍ୟ ଦେଲେ?
ଆଜି ସାଧାରଣ ମଣିମୁଣ୍ଡିଆ ଲୋକଟିଏ, ଆଜି ସାଧାରଣ ମଣିମୁଣ୍ଡିଆ ଲୋକଟିଏ।
ଯାହାକୁ ନେଇ ଏବେ ବିରୋଧ ବଢ଼ିଲାଣି। ସ୍ଥାନୀୟ ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀଙ୍କ ମନରେ ଏହାକୁ ନେଇ ବେଶ୍ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆପଣ ଜାଣିଥିବେ, ବିଗତ ଦିନରେ ଗଲା ଭିତରକନିକା ମହୋତ୍ସବ, ସେଠି ମାନ୍ୟବର ବିଧାୟକ ନିଜେ ମଧ୍ୟ ଏଇ ୱାର୍ଡ଼ଟିକୁ ୟୁଜ୍ କରିଥିଲେ। ଦେଖନ୍ତୁ, ଗତକାଲି ଯେଉଁ ମିନିଷ୍ଟର ଆସିଥିଲେ, ସେ ମିନିଷ୍ଟର ପ୍ରୋଗ୍ରାମ ମଧ୍ୟ ରାଜନଗରବାସୀଙ୍କ ପାଇଁ ମଳିମୁଣ୍ଡିଆ ୱାର୍ଡ଼ ୟୁଜ୍ କରିଛି। ଏଇଟା ରାଜନଗରବାସୀଙ୍କ ପାଇଁ ଆଉ ନୂଆ ହେଇନାହିଁ। ଏମିତି ଯେଉଁ ନେତା ଆସିବ, ସେ ଏମିତି ଆମ ମଳିମୁଣ୍ଡିଆ ବୋଲି କହିଦେଇ ଚାଲିଯିବ। ଏଇ କଥାକୁ ବିରୋଧ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ରାଜନଗର କଂଗ୍ରେସ ଦଳ ତରଫରୁ ଏହାକୁ ବିରୋଧ କରି ମାନ୍ୟବର ବିଧାୟକଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲା। କିନ୍ତୁ ଗତକାଲି ଯେଉଁ ମନ୍ତ୍ରୀ ଆସି ନିଜେ ଏ କଥାଟି କହିଲେ, ଏଇଟା ସମ୍ପୂର୍ଣ୍ଣ ରାଜନଗରବାସୀଙ୍କୁ ହୃଦୟକୁ ଆଘାତ କରିଛି ଏବଂ ରାଜନଗରବାସୀ ଆଗକୁ ଉଚିତ ଜବାବ ଦେବେ।
ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ ଅର୍ଥାତ୍ ସରକାର, ରାଜସ୍ୱ ମନ୍ତ୍ରୀଙ୍କ କଥା ଅର୍ଥାତ୍ ସରକାରଙ୍କ କଥା। ଜଣେ ବିଧାୟକ ରାଜନଗରବାସୀଙ୍କୁ ବା ଯାହାକୁ ବିଜେଡିର ସମର୍ଥକମାନେ ଭାବି ମୁଖ୍ୟମନ୍ତ୍ରୀ ବୋଲି ପରିକଳ୍ପନା କରୁଛନ୍ତି, ସୁଜାତାଙ୍କ ଗାଁ ଲୋକଙ୍କୁ ସେଠିକା ବିଧାୟକ ମଳିମୁଣ୍ଡିଆ ବୋଲି କହିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରତିକ୍ରିୟା ବଢ଼ିଥିଲା। ଏବେ ସରକାର କହିଦେଲେ ରାଜନଗରବାସୀ ମଳିମୁଣ୍ଡିଆ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜନସଭାରେ ଏଭଳି କହିବା ଆଦୌ ଗ୍ରହଣୀୟ ହୋଇନପାରେ। ଏହାକୁ ସ୍ଥାନୀୟ ଲୋକେ ବିରୋଧ କଲେଣି, ବୁଦ୍ଧିଜୀବୀମାନେ ବି ବିରୋଧ କରୁଛନ୍ତି, କିନ୍ତୁ ପ୍ରମିଳାଙ୍କ ଟିକେ ବି ଖାତିର ନାହିଁ। ଗୋଟିଏ ଅଞ୍ଚଳବାସୀଙ୍କୁ ଜନସଭାରେ ଏଭଳି ନ୍ୟୁନ କରି କହିବା ଆଉ ତାପରେ ବେଫିକର ହୋଇ ଆସି ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବେକା ବ୍ୟବସ୍ଥାରେ ପାୱାରଫୁଲ ପ୍ରମିଳାଙ୍କୁ କହିବ କିଏ? ସେ ପୁରା ମୋଷ୍ଟ ପାୱାରଫୁଲ ଯାଜପୁର ଜିଲ୍ଲାର ପ୍ରତିନିଧି, ତେଣୁ ସମସ୍ତେ ଚୁପ୍। କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।